ମା, କ୍ଷୀରରେ କ'ଣ ମିଶେଇଥିଲେ?
ନିଶା ଔଷଧ, ବୁଝିଲୁ? ନିଶା ଔଷଧ। ଆଲୋ, ତୁ ଜମା ଡରନି, ବରଂ ମୁଁ ଯାହା କହୁଛି ସେ କଥା ମନ ଧ୍ୟାନ ଦେଇକି ଶୁଣ।
ମା, ମୁଁ ଫସିଯିବିନି ତ? ମୋ ଦ୍ୱାରା ଏସବୁ ହବନି।
ଓହୋ, ଚୁପ୍ କର, କିଛି ହବନି। ତୁ ମିଛଟାରେ ଟେନସନ୍ ନଉଛୁ। ଆଲୋ ମୋ ଧନ, ତୋ ସାଙ୍ଗରେ ପରା ମୁଁ ଅଛି।
ମୋ ରୁମ୍ ଆସିଗଲା। ତମେ କିଏ? ହଁ,
ଏଇଟା ତମ ରୁମ୍ ନୁହେଁ।
ଏଇଟା ମୋ ରୁମ୍ ନୁହେଁ?
ମୋ ସହିତ ଆସ, ମୁଁ ତମକୁ ନେଇକି ତମ ରୁମ୍ରେ ଛାଡ଼ି ଦେଇକି ଆସିବି।
ତମେ କିଏ? ଆଁ,
ମୁଁ କିଏ? ମୁଁ ହେଉଛି ମୁଁ।
ଓହୋ, ତମେ ତାହେଲେ ହଉଛ ମୁଁ। ଆଁ, ଆଚ୍ଛା, ମୁଁ ଶୁଣ, ମତେ ଟିକେ ମୋ ରୁମକୁ ନେଇ ଚାଲ, ମତେ ଭାରି ନିଦ ଲାଗୁଛି, ମୁଁ ଟିକେ ଶୋଇବି। କୋଉ ପଟେ?
ଆସ। ହଁ, ଦେଖିକି।
ହଁ, କୋଉ ପଟେ?
ଆଜି ସାବିକୁ ମୁଁ ମୋ ସାଙ୍ଗରେ ନେଇଯାଉଛି। ଗଡ୍ ପ୍ରମିସ୍, ସାବି ମୋ ସହିତ ଭଲରେ ରହିବ ଆଉ ଖୁସିରେ ବି ରହିବ। ତମେ ଜମା ବି ଚିନ୍ତା କରନି।
ମୋ ସାବି କେତେ ଆରାମରେ ଖୁସିଙ୍କ ପାଖରେ ଶୋଇଛି।
ଏ ପିଲା ସାଙ୍ଗରେ ତ ତୋର ସମ୍ପର୍କ ଅଛି, କିନ୍ତୁ ଆ ସାଙ୍ଗେ ସାଙ୍ଗେ ତା ବାପା ସାଙ୍ଗରେ ବି ତୋର ଅଲଗା ପ୍ରକାର ସମ୍ପର୍କ ଗଢ଼ି ଉଠିଛି। ତମ ଦି ଜଣଙ୍କ ଯୋଡ଼ି ବହୁତ ଭଲ ମାନିବ। ତୁ ଟିକେ ଏ ବିଷୟରେ ଚିନ୍ତା କରିକି ଦେଖ।
ଏ ମାଉସୀ ବି ନା ସବୁବେଳେ କିଛି ନା କିଛି ଗୋଟେ ବକବାସ କରୁଥିବ। ମତେ ଆଉ ଜୟଙ୍କୁ ନେଇ। ଡୋରଟା ଜାମ୍ ହେଇଯାଇଛି। ଆଚ୍ଛା ସାବି, ତୁ କ'ଣ ଭାବୁଛୁ? ମାଉସୀ ଯାହା କହୁଛି ସେଇଟା କ'ଣ ଠିକ୍? ଯଦି ସେଇଭଳି କିଛି ହେଇଥାନ୍ତା ତାହେଲେ ଆଗ ତ ମୁଁ ଜାଣିପାରିଥାନ୍ତି। ମୋତେ ସବୁଠି ଜୟଙ୍କ ମୁହଁ ଦେଖାଯାଇଥାନ୍ତା, ତାଙ୍କ କଥା ଶୁଣାଯାଇଥାନ୍ତା, ଧୀରେ ଧୀରେ ପବନ ବହିଥାନ୍ତା ଆଉ ମୋ ଉପରେ ଫୁଲ ବର୍ଷି ଯାଇଥାନ୍ତା, ଯେମିତି ଫିଲ୍ମରେ ହୁଏ। ଆକାଶରୁ ମେଘ ଝରେ, ଗଛରେ ବସି କୋଇଲି ଗୀତ ଗାଏ ଆଉ ଆଖି ଆଗରେ ପ୍ରଜାପତି ଉଡ଼ିଯାଏ, ଠିକ୍ ସେମିତି। କ'ଣ ସାବି, ମୁଁ ଠିକ୍ କହୁଛି ନା?
Good morning.
Morning, good morning.
Yeah. Good morning, very good morning.
କ'ଣ ଭାବୁଛ? କ'ଣ ସ୍ୱପ୍ନ ଦେଖୁଥିଲ ନା କ'ଣ?
ନାଇଁ, ମାନେ ମୁଁ
ହେଲେ ଲେ ଲେ ଲେ, ମୁଁ ଗୁଡି ଏପର୍ଯ୍ୟନ୍ତ ହେଲା ଶୋଇଛି। ଗୁଡ୍ ମର୍ଣ୍ଣିଂ ଗୁଡ଼ିଆ ରାଣୀ। ଓଇ।
ଧୀରେ, ଉଠିଯିବ।
ଓ ଓ ଓ, ସରି ସରି। ବୁଝିଲ ଖୁସି, ସାବି ଯେତେବେଳେ ମୋ ପାଖରେ ଶୁଏ ନା, ଭୋର 4ଟା ବେଳୁ ଉଠିଯିବ, ଆଉ ଉଠିଲା କ୍ଷଣି ହିଁ କାନ୍ଦ ଆରମ୍ଭ କରିଦେବ। ଏମିତି କାନ୍ଦିବ, ଏମିତି କାନ୍ଦିବ ଯେ ମୋତେ ଆରାମସେ ଟିକେ ଶୋଇବାକୁ ବି ଦେବନି। ହେଲେ ଏଠି ଦେଖ, ପରି ଆମର କେମିତି ଆରାମସେ ଏତେବେଳେ ଯାଏଁ ଶୋଇଛନ୍ତି। ଯାହା କୁହ, ତମ ଦୁଇ ଜଣଙ୍କ ଭିତରେ ନା କିଛି ନା କିଛି ଗୋଟେ ଅଛି। କେତେ ଜଲ୍ଦି ସେ ତୁମକୁ ଆଦରି ନେଇ ସାରିଲାଣି।
ଯାଉ, ଭଲ ତ ହେଲା। ଆଉ ତମେ ରାତିରେ ଟିକେ ଶାନ୍ତିରେ ତ ଶୋଇପାରିଲ, ଅନ୍ତତଃ ମୁଁ ଏତିକି ତ କାମ କରିପାରିଲି।
ଓ ହ୍ୟାଲୋ, ୟା ଭିତରେ ତମେ କେତେ କ'ଣ କାମ କରିସାରିଛ ସେ ବିଷୟରେ ତମେ ବି ଜାଣିନ।
ମାନେ?
ମାନେ ମୋର କହିବାର କଥା କି ତମ ପାଇଁ ଅନେକ କିଛି ହେଇସାରିଲାଣି। ଆଉ ତମେ ଜାଣିଛ, ଖାସ୍ ତମରି ପାଇଁ ମୋର ଗୋଟେ ଏତେ ବଡ଼ ଇଚ୍ଛା ପୂରଣ ହେବାକୁ ଯାଉଛି। ଆଉ ଦେଖ, କଥାଟା ବି କେମିତି ବରାବର ହେଇଗଲା। ମୁଁ ତମ ଇଚ୍ଛା ପୂରଣ କଲି ଆଉ ତମେ ମୋ ଇଚ୍ଛା ପୂରଣ କଲ, ବାସ୍। ତମର ଇଚ୍ଛା ଥିଲା ନା ତମ ବୟଫ୍ରେଣ୍ଡ ଗୁଣ୍ଡାମାନଙ୍କ କବଳରୁ ତମକୁ ବଞ୍ଚାଉ ବୋଲିକି, ବାସ୍ ସେଇଆ ହେଲା। ତମ ବୟଫ୍ରେଣ୍ଡ ନାଇଁ, ମାନେ ମୋର କହିବାର କଥା କି ତମେ ସେଦିନ କହୁଥିଲ ନା ଯେ ତମ ବୟଫ୍ରେଣ୍ଡ, I am sorry, I am sorry. ମୁଁ ଆସୁଛି, ନହେଲେ ମୋର ଡେରି ହେଇଯିବ, ମୋର ମିଟିଂ ଆଟେଣ୍ଡ କରିବା ଲେଟ୍ ହେଇଯିବ।
ଆରେ ଜୟ, ତୁ କାହିଁକି ଉଠିକି ଆସିଲୁ? ମୁଁ ପରା ଚମ୍ପାକୁ କହିଦେଇଥିଲି ତୋ ରୁମ୍ରେ ଯାଇକି ଚା ଦେଇଦେବା ପାଇଁ। ଆଚ୍ଛା ଠିକ୍ ଅଛି, କହିଲୁ ତୋ ଦେହ କେମିତି ଅଛି?
ଭଲ ଅଛି ଜେଜେମା, ମୁଁ ଏକଦମ ଫିଟ୍ ଅଛି।
ତୁ ରାତିରେ ଠିକ୍ ଭାବରେ ଶୋଇଛୁ ତ?
ଜେଜେମା, ବହୁତ ଆରାମସେ ଶୋଇଛି ମୁଁ କାଲି ରାତିରେ। Thanks two ଖୁସି, ସିଏ ଆସିକି ରୁମ୍କୁ ସାବିକୁ ନେଇଗଲେ ତାଙ୍କ ସହିତ। ସତରେ ଜେଜେମା, ସିଏ ମୋର ଆଉ ସାବିର ଦୁଇ ଜଣଙ୍କର ବହୁତ ଭଲ ଭାବରେ ଯତ୍ନ ନେଉଛନ୍ତି। ତାଙ୍କରି ପାଇଁ ମୁଁ କାଲି ରାତିରେ ଆରାମସେ ଶୋଇପାରିଲି।
ଏ ଖୁସିଟା ନା ବହୁତ ଭଲ ଝିଅଟେ। ଆଚ୍ଛା ଜୟ, ମୁଁ କ'ଣ ଓମ୍ଠୁ ଶୁଣିଲି ତୁ କୁଆଡ଼େ ଖୁସିକୁ କାଲି ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଲୁ? ବହୁତ ଭଲ କଲୁ, ମୁଁ ଶୁଣିକି ବହୁତ ଖୁସି ହେଲି।
ଏମାନେ କ'ଣ ଭାରି ଖୁସି ଜଣା ପଡୁଛନ୍ତି?
ଆଈ ତ ଏମିତି ଦିଶୁଛନ୍ତି ସତେ ଯେମିତି କିଛି ଘଟିନି। ଚଞ୍ଚଳା ବି କାହିଁ କୋଉଠି ଦେଖାଯାଉନି। କାଲି ରାତିରେ ମୁଁ ଆଉ ମାଳତୀ ତାକୁ ନିଶା ଖୁଆଇ ଭାଇଙ୍କ ରୁମ୍ ଭିତରେ ଛାଡ଼ି ଦେଇ ଆସିଥିଲୁ। ଇ ଚଞ୍ଚଳା ତାହେଲେ ଗଲା କୁଆଡ଼େ? ଭାଇ କିଛି କହୁଥିଲେ କି? ଇ ଚଞ୍ଚଳା ତାହେଲେ ଗଲା କୁଆଡ଼େ? ରହିଲା କୋଉଠି? ନା, ମତେ ନିଜେ ଯାଇକି ଦେଖିବାକୁ ପଡ଼ିବ।
ବୀଣା, ସେଠି କ'ଣ କରୁଛୁ? କାହାକୁ ଖୋଜୁଛୁ ତୁ?
ଇଏ ନାଇଁ ମା, କଥା କ'ଣ କି ଇଏ ଚଞ୍ଚଳା କାହିଁ କୋଉଠି ଦେଖାଯାଉନି, ମୁଁ ଚଞ୍ଚଳାକୁ ଖୋଜୁଥିଲି।
ଚଞ୍ଚଳା ସେ ତ ତା ରୁମ୍ରେ ଥିବ, ଯା ଦେଖ।
ସିଏ ତା ରୁମ୍ରେ ଅଛି ନା ଆଉ କୋଉଠି?
ହଁ, ଚଞ୍ଚଳା ତା ରୁମ୍ରେ ଥିବ। ଆଚ୍ଛା ବୀଣା, ତୁ ତ ଆଜି ଚଞ୍ଚଳାକୁ ଭାରି ଖୋଜୁଛୁ, କାଇଁ କଥା କ'ଣ?
କଥା କ'ଣ କି ମା, ଆଜି ଘରଟା ଭାରି ନୀରବ ଲାଗୁଛି, ପୁରା ଚୁପଚାପ। ଚଞ୍ଚଳା ଥିଲେ ତ ଏମିତି ହବା କଥା ନୁହେଁ, ସେଇଥିପାଇଁ ମୁଁ ଚଞ୍ଚଳାକୁ ଖୋଜୁଥିଲି।
ଚମ୍ପା, ଚା କପ୍ ସବୁ ନେଇଯା।
ଆରେ ହେଇ, ମୁଁ ତ ଭାବିଥିଲି ସକାଳ ହବା କ୍ଷଣି ଘରେ ନିଆଁ ଲାଗିଯାଇଥିବ, ହେଲେ ଏଠି ତ ସମସ୍ତେ ଭାରି ହସ ଖୁସିରେ ବସିଛନ୍ତି। ମୋ ମୁଣ୍ଡରେ ତ କିଛି ବି ପଶୁନି। ନା ନା, ଭାଇଙ୍କଠୁ କଥା କାଢ଼ିବାକୁ ହବ। ଭାଇ, ତମର କ'ଣ ହେଇଛି କି? ଭାରି ଟାୟାର୍ଡ ଲାଗୁଛ। କ'ଣ ରାତିରେ ଭଲ କି ନିଦ ହେଇନି କି?
କାଇଁ, ମୁଁ ତ ଠିକରେ ଶୋଇଛି ଆଉ ଏକଦମ ଫ୍ରେଶ୍ ବି ଅଛି।
ଭାଇ, ଚଞ୍ଚଳା କ'ଣ ତମ ରୁମରୁ ବାହାରିଲାଣି? କଥା କ'ଣ?
Good morning. କ'ଣ ହେଇଛି? ତମେମାନେ ମୋତେ ସବୁ ଏମିତି ଦେଖୁଛ କାହିଁକି?
ଆଚ୍ଛା, ତମେ ମୋ ଭାଇ ରୁମରେ କ'ଣ କରୁଥିଲ?
ମାନେ?
ନାଇଁ, ମାନେ ହଉଛି ଏଇଆ ଯେ ତମେ ମୋ ଭାଇ ରୁମରୁ ବାହାରିକି ଆସିଲ, ଆର ମାନେଟା କ'ଣ?